ଓଡ଼ିଶା ଉପକୂଳକୁ ଘାରିଛି ବାତ୍ୟା ଏବଂ ସମତଳ ମୁହାଁ ସମୁଦ୍ର ଭୟ। ଗତ 2 ସପ୍ତାହ ହେଲା ଆମେ ଆପଣଙ୍କୁ ଦେଖାଇ ଆସୁଛୁ ବାତ୍ୟା ଏବଂ ଅବକ୍ଷୟ ଯୋଗୁଁ ଓଡ଼ିଶା ଉପକୂଳରେ କେମିତି ଧ୍ୱଂସ ମୁଖକୁ ଟାଣି ହୋଇଯାଉଛି ସମୁଦ୍ର ଉପକୂଳ। ଆମ ଅଭିଯାନର ଉଦ୍ଦେଶ୍ୟ ହେଉଛି ଉପକୂଳ ଅଞ୍ଚଳରେ ସବୁଜ ବଳ ସୃଷ୍ଟି କରିବା, ଯାହାଦ୍ୱାରା ଉପକୂଳ ସୁରକ୍ଷିତ ରହିବ। ଏହି କ୍ରମରେ ଆମେ ଏମିତି କିଛି ସବୁଜ ନାୟକଙ୍କ ସନ୍ଧାନ ପାଇଛୁ, ଯେଉଁମାନଙ୍କ ନିଶା ହେଉଛି ଗଛଟିଏ ଲଗାଇବା, ଏକ ସବୁଜ ବଳ ସୃଷ୍ଟି କରିବା। ସେ ଉପକୂଳ ହେଉ ଅବା ଆଭ୍ୟନ୍ତରୀଣ ଓଡ଼ିଶା, ସବୁଠି ସେମାନେ ଏକ ଉଦାହରଣ ହୋଇଛନ୍ତି। ସେହିଭଳି କିଛି ସବୁଜ ନାୟକଙ୍କୁ ଆମେ ଆଜିଠାରୁ ଆପଣଙ୍କ ଆଗରେ ପରିଚିତ କରାଉଛୁ। ପେଶାରେ ସେ ଇଞ୍ଜିନିୟର, ହେଲେ ନିଶା ଗଛ ଲଗାଇବା। ତାହା ପୁଣି ଗୋଟିଏ କିମ୍ବା ଦୁଇଟି ଗଛ ନୁହେଁ, ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିବା। 1995 ମସିହାରୁ ଗଛ ଲଗାଇ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏଭଳି ଜଣେ ଗଛ ମଣିଷ ହେଉଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗର ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ବର୍ତ୍ତମାନ ସୁଦ୍ଧା ସେ ଲଗାଇଲେଣି 10 ଲକ୍ଷରୁ ଅଧିକ ଗଛ, ଆଉ ସୃଷ୍ଟି କରିଛନ୍ତି 20ଟି ଜଙ୍ଗଲ।
ଗୋଟିଏ ସ୍ଥାନରେ ଏକାଧିକ ଗଛର ସମ୍ଭାର। ଆକାଶଠୁ ଆରମ୍ଭ କରି ତେନ୍ତୁଳି, ନିମ, ଏମିତି କେତେ କ'ଣ। ସବୁଜ ବଳୟରେ ପରିପୂର୍ଣ୍ଣ ଥିବା ଏ ଜଙ୍ଗଲ ପ୍ରାକୃତିକ ନୁହେଁ, ଏ ହେଉଛି ମନୁଷ୍ୟକୃତ ଜଙ୍ଗଲ। ଆଉ ଏହାକୁ ସୃଷ୍ଟି କରିଛନ୍ତି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ବିଶ୍ୱାଳୀର ଯୁବ ଇଞ୍ଜିନିୟର ଅମରେଶ ନରେଶ ସାମନ୍ତ। ଅମରେଶ ପେଶାରେ ଜଣେ ଇଞ୍ଜିନିୟର, ହେଲେ ନିଶା ତାଙ୍କର ଗଛ ଲଗାଇ ପରିବେଶକୁ ସବୁଜିମା କରିବା। 1995 ମସିହାରୁ ଅମରେଶ ଗଛ ଲଗାଇବା ଆରମ୍ଭ କରିଥିଲେ। ପ୍ରଥମେ ରାସ୍ତା କଡ଼ରେ ଧାଡ଼ି ଧାଡ଼ି ଗଛ ଲଗାଇଥିଲେ। ନିଜ ଅଞ୍ଚଳରୁ ଗଛ ଲଗାଇବା ଆରମ୍ଭ କରିଥିବା ଅମରେଶ ପରେ ପାରାଦୀପ, କୁଜଙ୍ଗ, ଭୂତମୁଣ୍ଡେଇ ଏବଂ କେନ୍ଦ୍ରାପଡ଼ା ତଥା ପାରାଦୀପ ଚଣ୍ଡିଖୋଲ ରାଜପଥ ପାର୍ଶ୍ୱରେ ଗଛ ଲଗାଇଥିଲେ। ତେବେ 1999 ମହାବାତ୍ୟା ଅମରେଶଙ୍କ ଅନେକ ଆଶାକୁ ଧୂଳିସାତ କରିଦେଇଥିଲା। ଉପକୂଳରେ ସବୁଜିମା ପାଇଁ ଅମରେଶ ପୁଣି ଥରେ ଅଣ୍ଟା ଭିଡ଼ିଥିଲେ। 2010ରେ ସ୍ଥାନୀୟ କିଛି ଯୁବକଙ୍କୁ ନେଇ ଆରମ୍ଭ କଲେ ବାବା ବାଲୁଙ୍କେଶ୍ୱର ଗ୍ରାମ୍ୟ ବିକାଶ ସମିତି। ଆଉ ସେବେଠାରୁ କେବେ ବି ପଛକୁ ଫେରି ନାହାନ୍ତି ସେ।
ଆଗାମୀକାଲି ଭବିଷ୍ୟତ ବଂଶଧରଙ୍କ ପାଇଁ ଏହା ଗୋଟେ ନିର୍ଣ୍ଣାୟକ ବାର୍ତ୍ତା ଦେବ ବୋଲି ଆମେ ସମସ୍ତେ ଆଶା କରୁଛୁ। ଏବଂ ସମସ୍ତେ ଆମେ ସାଧାରଣ ହେଉ, ଜନସାଧାରଣ ହୁଅନ୍ତୁ, ସ୍ୱେଚ୍ଛାସେବୀ ହୁଅନ୍ତୁ, ପ୍ରଶାସକ ହୁଅନ୍ତୁ, ସରକାର ହୁଅନ୍ତୁ, ସମସ୍ତେ ଏ ଦିଗରେ ଆଗେଇ ଆସିଲେ ଆଉ ସବୁ ମିଡ଼ିଆ ଯେଉଁମାନେ ଅଛନ୍ତି, ଆମର କାମ କରୁଛନ୍ତି, ଅନ୍ୟ ମିଡ଼ିଆ ମାନେ ସମସ୍ତେ ଏଇଭଳି ଭାବରେ ଭିନ୍ନ ଦୃଷ୍ଟିଭଙ୍ଗୀ ନେଇ ଯଦି କାମ କରିବା, ନିଶ୍ଚିତ ଭାବରେ ଆମେ ଗୋଟେ ସବୁଜ ବଳୟ ସୃଷ୍ଟି କରିବାରେ ସହାୟକ ହେବା।
ବିଭିନ୍ନ ଜାଗାରେ ପ୍ଲାଣ୍ଟେସନ୍ କରିବା ବା ଜଙ୍ଗଲ ସୃଷ୍ଟି କରିବା, ଏ ବହୁତ ବଡ଼ ଉଦ୍ଦେଶ୍ୟ ନେଇ ସେ ମାନେ ତାଙ୍କର ସାଧନ କରିଛନ୍ତି ଏବଂ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି, ସେମାନଙ୍କ ସହଯୋଗରେ ଏଠି ଆମେ ଜଙ୍ଗଲ ସୃଷ୍ଟି ପାଇଁ ପ୍ରଚେଷ୍ଟା ହେଲା। ଏବଂ ଆଜି ଯେଉଁ ବଡ଼ ବଡ଼ ଗଛ ଦେଖୁଛନ୍ତି, ଇଏ 4-5 ବର୍ଷ ତଳର ଗଛ। ଏଠି ହେଲା ପରେ ଆମେ ମଧ୍ୟ ଆମ ସ୍କୁଲ ଚତୁଃପାର୍ଶ୍ୱରେ ମଧ୍ୟ ଗଛ ସବୁ ଲଗେଇଛୁ।
ପାରାଦୀପ ପୋର୍ଟରେ ଇଞ୍ଜିନିୟର ଭାବେ କାମ କରୁଥିବାରୁ ଅମରେଶ ପ୍ରତିଦିନ କର୍ମକ୍ଷେତ୍ରକୁ ଯାଆନ୍ତି, ଆଉ ବାକି ସମୟ ଏବଂ ଛୁଟି ଦିନରେ ଯୁବବର୍ଗକୁ ନେଇ ଲାଗି ପଡ଼ନ୍ତି ଗଛ ଲଗାଇବାରେ। ଖାଲି ଗଛ ଲଗାନ୍ତି ତାହା ନୁହେଁ, ଗଛ ଲଗାଇବା ପରେ ତାର ଯତ୍ନ ମଧ୍ୟ ନେଇଥାନ୍ତି। ଯେଉଁଠି ପରିତ୍ୟକ୍ତ ଜାଗା ପାଆନ୍ତି, ସେଠାରେ ଜଙ୍ଗଲ ସୃଷ୍ଟି ପାଇଁ ଆରମ୍ଭ କରିଦିଅନ୍ତି ପ୍ରୟାସ। ଗ୍ରାମବାସୀ ଏବଂ ସ୍ଥାନୀୟ ପ୍ରତିନିଧିଙ୍କ ଉଦ୍ୟମରେ ସୃଷ୍ଟି କରିଛନ୍ତି କୃତ୍ରିମ ଜଙ୍ଗଲ। ଅମରେଶ ପାରାଦୀପ, କୁଜଙ୍ଗ ସହିତ କେନ୍ଦ୍ରାପଡ଼ା, ଯାଜପୁର ଆଦି ଜିଲ୍ଲାରେ 10 ଲକ୍ଷରୁ ଅଧିକ ଗଛ ଲଗାଇଛନ୍ତି। ଏଥିସହିତ ବିଭିନ୍ନ ଅଞ୍ଚଳରେ ଅବ୍ୟବହୃତ ଜମିରେ ଗଛ ଲଗାଇ ସୃଷ୍ଟି କରିଛନ୍ତି 20ଟି କୃତ୍ରିମ ଜଙ୍ଗଲ। ନିଜେ ଗଛ ଲଗାଇବା ସହିତ ବିଭିନ୍ନ ସ୍କୁଲ ଏବଂ ଗାଁରେ ଲୋକଙ୍କୁ ଚାରା ମଧ୍ୟ ବାଣ୍ଟନ୍ତି ଅମରେଶ। ଦିନକୁ ଦିନ ଉପକୂଳରେ ଜଙ୍ଗଲ କ୍ଷୟ ହେଉଥିବା ବେଳେ ଉପକୂଳରେ ଜଙ୍ଗଲ ସୃଷ୍ଟି ପାଇଁ ଉଦ୍ୟମ ଜାରି ରଖିବେ ବୋଲି ଅମରେଶ କହିଛନ୍ତି।
ଆମେ ଦେଖୁଛୁ ପ୍ରତିବର୍ଷ ଓଡ଼ିଶାର ଉପକୂଳ ଅଞ୍ଚଳ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏହାଦ୍ୱାରା ବହୁତ କିଛି ଧନଜୀବନ ନଷ୍ଟ ସହିତ ତା'ର ପ୍ରାକୃତିକ ଯେଉଁ ସୌନ୍ଦର୍ଯ୍ୟ ସବୁଜିମା ନଷ୍ଟ ହେଉଛି, ତାକୁ କେମିତି ଭରଣ କରାଯିବ ଏବଂ ଆଗାମୀ ପିଢ଼ି ପାଇଁ ଗୋଟେ ସୁନ୍ଦର ଭବିଷ୍ୟତ କେମିତି ସୃଷ୍ଟି କରାଯିବ, ବଳୟ ସୃଷ୍ଟି କରାଯାଇପାରିବ, ସେଇ ଦିଗରେ ଆମେ କାମ କରୁଛୁ। ଏବଂ ଏ ପ୍ରକ୍ରିୟା ଆମର ନିରବଚ୍ଛିନ୍ନ ଭାବରେ 25 ବର୍ଷ ହେଲା ଚାଲୁ ରହିଛି ଏବଂ ଆଗାମୀ ଦିନ ବି ଏଇଟା ଚାଲୁ ରହିବ।
ସିଏ ଗଛ ଲଗାଇବା ପାଇଁ ଗୋଟେ ବାତାବରଣ ଆମ ଗାଁରେ ସୃଷ୍ଟି କଲେ, ଯାହା ଏଠି ନଥିଲା ଗଛ ଫଛ କିଛି, ବାତ୍ୟା ସବୁ ନଷ୍ଟ ହେଇଥିଲା। ଆଜିକାଲି ଯେଉଁ ହେଉଛି, ଯେଉଁ ବାତ୍ୟା ଫାତ୍ୟା ହେଉଛି, ନିହାତି ସବୁଜ ବିପ୍ଳବ ଦରକାର। ଲୋକମାନେ ଗଛ କାଟି ନେଇଯାଉଛନ୍ତି। ତେଣୁ ସେମାନଙ୍କର ସହଯୋଗ ଅଛି ବୋଲି ଆମ ଏଇ ଗାଁ ଲୋକ ଥାଇକିରି ଏତେ ଲୋକ କିଛି କରିପାରେ, ତାଙ୍କ ସହଯୋଗରେ ଆମ ପିଲାମାନେ ସବୁ ଲାଗି ଆମେ ସବୁ ଜଙ୍ଗଲ ସୃଷ୍ଟି କରୁଛୁ। ତେଣୁ ତାଙ୍କ ସହଯୋଗ ଏମିତି ରହୁ ଆମେ ଆଶା କରୁଛୁ। ଯେତେ ଯାହା ଗଛ ଲଗାଇବା କଥା ଆମେ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବୁ।
ପରିବେଶ ହେଉଛି ମୁଖ୍ୟ। ପରିବେଶ ନ ରହିଲେ ମନୁଷ୍ୟ ରହିପାରିବନି, କାରଣ ମନୁଷ୍ୟ ସମାଜ ଓ ପରିବେଶ ଗୋଟିଏ ମୁଦ୍ରାର ଯେହେତୁ ଦୁଇଟି ପାର୍ଶ୍ୱ, ତେଣୁ ଗୋଟିଏ ବିନା ଅନ୍ୟଟି ଅଚଳ। ତେଣୁ ସେଥିପାଇଁ ତାଙ୍କର ଯେଉଁ ପ୍ରୟାସ ରହିଛି ଦୀର୍ଘ 25 ବର୍ଷ ହେବ ଯେ ଆମେ ଇଏ ଅଞ୍ଚଳକୁ ଗୋଟେ ସବୁଜ ବଳୟ ସୃଷ୍ଟି କରିବା, ଯେଉଁଠିକି ଯେହେତୁ ଆମେ ଗୋଟେ ଶିଳ୍ପ ପାଖରେ ରହୁଛେ, ଆମ ପାଖରେ ବହୁତ ଶିଳ୍ପ ଘେରିକି ରହିଛି, ସମୁଦ୍ର ବି ପାଖରେ ରହୁଛି, ତେଣୁ ସେଥିପାଇଁ ଏହା ପାଇଁ ପ୍ରଚୁର ପରିମାଣର ଗଛ ଲଗାଇବା ଦରକାର। ତେଣୁ ତାଙ୍କର ଯେଉଁ ପ୍ରେରଣା, ସେ ପ୍ରେରଣାରେ ମଧ୍ୟ ଆମେ ଅନୁପ୍ରାଣିତ ସବୁ ଯୁବ ସମାଜ, ଆମ ଗାଁ ଏବଂ ଆଖପାଖ ଗାଁ।
କେବଳ ନିଜ ଅଞ୍ଚଳ ନୁହେଁ, ସାଇକେଲ ଯୋଗେ ରାଜ୍ୟ ସାରା ବୁଲି ପରିବେଶ ସୁରକ୍ଷା ଓ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବାର ବାର୍ତ୍ତା ମଧ୍ୟ ଦେଇଛନ୍ତି। ତାଙ୍କର ଏଭଳି କାର୍ଯ୍ୟରେ ସ୍ଥାନୀୟ ଯୁବଗୋଷ୍ଠୀ ପ୍ରଭାବିତ ହୋଇ ସହଯୋଗ କରିଛନ୍ତି। ଅମରେଶଙ୍କ ଭିନ୍ନ ପ୍ରୟାସକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 75ତମ ମନ୍ କି ବାତ୍ରେ ପ୍ରଶଂସା କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ବି ତାଙ୍କ ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଗଛ ମଣିଷ ଭାବେ ପରିଚିତ ଅମରେଶଙ୍କ ଏଭଳି ନିଆରା କାର୍ଯ୍ୟକୁ ନେଇ ଅନେକ ପ୍ରଶଂସା ସାଉଁଟିଛନ୍ତି। ଏଥିପାଇଁ ତାଙ୍କୁ ମିଳିଛି ପ୍ରକୃତି ବନ୍ଧୁ ଓ ପ୍ରକୃତି ମିତ୍ର ପୁରସ୍କାର।
ତାଙ୍କ ଦରମାର ସବୁକିଛି କାମ କରି ଆସୁଛନ୍ତି ଗାଁ ଗଣ୍ଡାରେ ଗଛ ଲଗେଇ। ସେଥିପାଇଁ ଆମର ଉତ୍ସାହିତ ହେଲା, ନାଇଁ ସେମାନେ ଯଦି ଏତେ ବଡ଼ ଚାକିରି କରି କିଛି କରିପାରୁଛନ୍ତି, ଆମେ ତ ଗାଁରେ ବୁଲୁଛୁ, ଆଉ କିଛି ନା କିଛି ଗୋଟେ କାମ କରିବା, ଗଛ ଲଗେଇବା। ଲଗେଇବାରୁ ଏମିତି ହେବା ଭିତରେ ଆମେ ଫାଷ୍ଟ ଷ୍ଟାର୍ଟ କଲୁ ବିଶ୍ୱାଳି, ବିଶ୍ୱାଳି ପରେ ନରେନ୍ଦ୍ରପୁର, ଏମିତି ଆଖପାଖ 10-20ଟି ଗାଁରେ ଗଛ ଲଗେଇଛୁ। ଆମ ମନ ଟିକେ ଦୃଢ଼ ହେଲା ଆଗାମୀ ଭବିଷ୍ୟତ ପାଇଁ।
ନିହାତି ଗଛ ନିହାତି ସମସ୍ତଙ୍କ ଅମ୍ଳଜାନଟା ନିହାତି ଆବଶ୍ୟକ। ତେଣୁକରି ମୋ ମତରେ ସମସ୍ତେ ହେଲା କି ସମସ୍ତଙ୍କୁ ବାର୍ତ୍ତା, ସମସ୍ତେ ଗଛ ଲଗାନ୍ତୁ, ପରିବେଶକୁ ବଞ୍ଚାନ୍ତୁ। ଆଗାମୀ ଦିନରେ ଯେଉଁ ବନ୍ୟା ବାତ୍ୟା ଏସବୁ ଆସୁଛି, ଏହା ପାଇଁ ଗଛ ହିଁ ଏକମାତ୍ର ମୁକାବିଲା କରିବ।
ଅମରେଶ ନରେଶ ସାମନ୍ତଙ୍କ ଏଭଳି ଉଦ୍ୟମ ତଥା ସଚେତନତା ଅଭିଯାନ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଭାବେ ପ୍ରେରଣା ସୃଷ୍ଟି କରିଛି। ଏହା ସହ ଉପକୂଳକୁ ସୁରକ୍ଷା ଦେବାରେ ସହାୟକ ମଧ୍ୟ ହେଉଛି। ଆସନ୍ତୁ, ଆମର ଏ ଅଭିଯାନରେ ସାମିଲ ହୁଅନ୍ତୁ ଆଉ ଗଛଟିଏ ଲଗାଇ ପରିବେଶକୁ ସବୁଜିମା କରନ୍ତୁ। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କେମିତି ମାଡ଼ି ଆସୁଛି ସମୁଦ୍ର ଆଉ କେମିତି ଗିଳୁଛି ଗାଁ, ଅନେକ ସ୍ଥାନ ଭିତରୁ ଏହା ହେଉଛି ଗୋଟିଏ। ସାଧାରଣ ଲୋକ ହୁଅନ୍ତୁ ଅବା ସରକାର, ସମସ୍ତଙ୍କୁ ସଚେତନ କରିବା ଆମର ଏହି ଅଭିଯାନର ଉଦ୍ଦେଶ୍ୟ। ଉପକୂଳରେ ସବୁଜ ବଳୟ ସୃଷ୍ଟି କରିବା ସହିତ ପ୍ରାକୃତିକ ବିପର୍ଯ୍ୟୟରୁ ଓଡ଼ିଶାକୁ ରକ୍ଷା କରିବା ନ୍ୟୁଜ୍ 18 ଓଡ଼ିଆର ପ୍ରୟାସ।